ବିଶ୍ୱ ମାନବ ଅଧିକାର ଦିବସ ପାଳନ। ପ୍ରତ୍ୟେକ ମଣିଷ ସମ୍ମାନର ସହ ସମାଜରେ ବଞ୍ଚିବାର ଅଧିକାର ରହିଛି। ଆଜି କଳିଙ୍ଗ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ଓ ସିଟିଜେନ୍ସ ହ୍ୟୁମାନ ରାଇଟ୍ସ କ୍ଲିନିକ୍ର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ରେଡ୍କ୍ରସ୍ ଭବନ ସଭାଗୃହରେ ଅଧ୍ୟାପକ ଡକ୍ଟର ସୁଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଟ୍ରଷ୍ଟର ସମ୍ପାଦକ କାଳୀଚରଣ ସିଂଙ୍କ ସଂଯୋଜନାରେ ମାନବିକ ଅଧିକାର ଓ ତାର ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ସମ୍ମାନିତ ଅତିଥି ଭାବେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସଭାପତି ଅମିତ କୁମାର ପରିଜା ଓ ଉପସଭାପତି ସାମ୍ବାଦିକ ଚିନ୍ମୟ ମହାରଣା ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଶ୍ରୀମତୀ ବନଶ୍ରୀ ମହାପାତ୍ର, ସୁବକ୍ତା ଭାବେ ଗ୍ରାମାଞ୍ଚଳ ବିକାଶ ପରିଷଦର ସଭାପତି ବିପିନ ବେହେରା ପ୍ରମୁଖ ଅତିଥିମାନେ ଯୋଗଦେଇ ମାନବ ଅଧିକାର ସମ୍ବନ୍ଧରେ ଅଭିଭାଷଣ ରଖିଥିଲେ। ଏହି ଅବସରରେ ସମାଜସେବା, ଶିକ୍ଷା କ୍ଷେତ୍ରରେ ସଫଳ ବ୍ୟକ୍ତିବିଶେଷ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଅଛି। Bureau report.
Live and let live, ସମସ୍ତେ ବଞ୍ଚ, ବଞ୍ଚିବାକୁ ସାହାଯ୍ୟ କର। ନିଜର ଅଧିକାର ପାଇବା ସହିତ ଅନ୍ୟକୁ ମଧ୍ୟ ଅଧିକାର ଦେବା ଦରକାର। ଆମେ ସାରା ବିଶ୍ୱ ହେଉଛି ଗୋଟେ ପରିବାର, ଆମେ ସମସ୍ତେ ସଦସ୍ୟ। ସମସ୍ତ ସମସ୍ତଙ୍କୁ ଭଲ ପାଇବା ଦରକାର, ସମସ୍ତ ସମସ୍ତ ସ୍ନେହ କରିବା ଦରକାର। କେହି କାହାର ଅମଙ୍ଗଳ କାମନା କରିବା ଉଚିତ ନୁହଁ। ସମସ୍ତଙ୍କ ମଙ୍ଗଳ କାମନା କରିବା ଉଚିତ ଏବଂ ତା ସହିତ ପ୍ରତ୍ୟେକଙ୍କୁ ତାଙ୍କର ଯାହା ନ୍ୟାଯ୍ୟ ଅଧିକାର ତାଙ୍କୁ ଆମେ ଦେବା ଦରକାର ଏବଂ ଆମେ ସମସ୍ତେ ଡିସିପ୍ଲିନ୍ we ଆମ ଜୀବନ କଟେଇବା ଦରକାର। ତାହେଲେ ଆମେ ଯଦି ଠିକ୍ ଭାବରେ ଆମେ ଜୀବନ କଟେଇବା, ତାହେଲେ ପୋଲିସ ପ୍ରଶାସନରେ ଆମକୁ ଜଗିବାକୁ ଆବଶ୍ୟକତା ପଡ଼ିବ। ନିଜର ଦାୟିତ୍ୱ କ'ଣ ନିଜକୁ ବୁଝିବା ଦରକାର। ଜଣେ ଉତ୍ତମ ସିଟିଜେନ୍ ହିସାବରେ, ନାଗରିକ ହିସାବରେ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଉଭୟ ପାଳନ କଲେ ତବେ ବିଶ୍ୱ ଯେଉଁଟା ମାନବ ଅଧିକାର ଦିବସର ତାତ୍ପର୍ଯ୍ୟ କାର୍ଯ୍ୟ ସାର୍ଥକ ହେବ। ଠିକ୍ ଭାବରେ ଚାଲିବ।
ଡେଫିନେଟଲି ବହୁତ ଖୁସି। ଯେଉଁ କମିଟି ଡାକିଥିଲା କାଳୀ ଭାଇ ଏବଂ ତାଙ୍କର ସାଙ୍ଗମାନଙ୍କ ପ୍ରତି ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଗୋଟେ କଥା କହିବି, ମାନବ ଅଧିକାର ମାନେ ନୁହେଁ ମୋ ମତରେ ଅନ୍ୟ କାହାକୁ ଅସୁବିଧାରେ ପକେଇ ନିଜେ ନିଜ ଅଧିକାରକୁ ସାବ୍ୟସ୍ତ କରିବା। ମୁଁ ତାକୁ ମାନବ କହେ। ତେଣୁ ସବୁ ମଣିଷ ମନେ ରଖିବା ଦରକାର କର୍ତ୍ତବ୍ୟ। ଯଦି ଆମେ ଆମ କର୍ତ୍ତବ୍ୟ ଠିକ୍ କରିପାରିବା, ତାହେଲେ ଆମର ଅଧିକାର ସାବ୍ୟସ୍ତ ହେଇପାରିବ। କାରଣ ପ୍ରତ୍ୟେକ ମଣିଷ ଯେତେବେଳେ ଆଗକୁ ଆଗେଇ ଚାଲୁଛି, ତା ପ୍ରତ୍ୟେକ ପାଦରେ, ପ୍ରତ୍ୟେକ କଥାରେ, ତାର ପ୍ରତ୍ୟେକ ଶୈଳୀରେ, ତାର ଜୀବନ ଯାତ୍ରାରେ ଏ ପ୍ରକାର କାମ କରିବା ଦରକାର ଯାହା ପାଇଁ ଅନ୍ୟମାନେ ଖୁସି ହେବା ଦରକାର। ଏହି ମାନବ ଅଧିକାର ଦିବସରେ ଗୋଟିଏ କଥା ନିଶ୍ଚିତ ଭାବେ କହିବି, you find your own root. ଆପଣ ନିଜର ପରିଚୟ ସୃଷ୍ଟି କରନ୍ତୁ, ତେବେ ଆପଣ ଜଣେ ସଫଳ ମଣିଷ ହେଇ ଏ ଭାରତ ବର୍ଷରେ କ'ଣ ବିଶ୍ୱରେ ନିଜର ନାମକୁ ନାମିତ କରିବେ। ଏତିକି ଆଜିର ଭଲ ଦିନରେ ନିଶ୍ଚିତ।
ମାନବିକ ଅଧିକାର ଦିବସ। ଏହି ବିଶ୍ୱ ମାନବିକ ଅଧିକାର ଦିବସ ବିଷୟରେ ମୁଁ ଏତିକି କହିବି, ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କୁ ଏ ଅଧିକାର ବିଷୟରେ ଯେମିତି ଆମେ ଇତିହାସ ପଢ଼ାଉଛୁ, ଗଣିତ ପଢ଼ାଉଛୁ, ସେମିତି ଅଧିକାର ଉପରେ ମଧ୍ୟ ପାଠ ପଢ଼ାଇବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି। ପ୍ରତ୍ୟେକ ଲୋକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଜ ଅଧିକାର ବିଷୟରେ ଜାଣିବା ନିହାତି ଆବଶ୍ୟକ। ଯେଉଁ ଲୋକ ନିଜର ଅଧିକାର ବିଷୟରେ ଜାଣିନାହିଁ, ସେ ମୃତ୍ୟୁ ସହିତ ସମାନ। ଏବଂ ଆମେ ସମସ୍ତେ ନିଜ ନିଜର ଅଧିକାର ଜାଣିପାରିଲେ ଆମେ ମଧ୍ୟ ନିଜ ଅଧିକାର କ'ଣ ଅଛି ଆମେ ଜାଣିପାରିବା। ମୋର ଆଶା ବିଶ୍ୱାସ, ବିଶ୍ୱ ମାନବିକ ଅଧିକାର ଦିବସ ଗୋଟେ ପାଳନ କରିକି ଆମେ ଭୁଲିଯିବା ଉଚିତ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଯେମିତି ସମ୍ବିଧାନ ବିଷୟରେ ତାର ଜ୍ଞାନ ଅର୍ଜନ କରୁଛି, ସେମିତି ଅଧିକାର ବିଷୟରେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଧନ୍ୟବାଦ।
ମୋ ନାଁ ଶ୍ରୀ କାଳୀଚରଣ ସିଂ। ଆଜି ବିଶ୍ୱ ମାନବିକ ଦିବସ ଅଧିକାର ଆମେ 2023 ପାଳନ କରୁ। Kalinga Educational and Social Welfare Trust ଏବଂ ସିଟିଜେନ୍ସ ହ୍ୟୁମାନ୍ ରାଇଟ୍ କ୍ଲିନିକ୍ ମିଳିତ ଆନୁକୂଲ୍ୟରେ ଏହି ବିଶ୍ୱ ମାନବିକ ଅଧିକାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆମେ ମୁଖ୍ୟ ଅତିଥି ଭାବରେ ଡାକିଥିଲୁ ଜୟଦେବ ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି। ସେ ଆଜି ମାନବିକ ଅଧିକାର ସୁରକ୍ଷା ଉପରେ ଭଲ ବକ୍ତବ୍ୟ ଦେଲେ ଏବଂ ପିଲାମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଲେ ମାନବିକ ଅଧିକାର ଶିକ୍ଷା ଉପରେ ଏବଂ ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ କମ୍ପିଟିସନ୍ କରିଥିଲୁ ମାନବିକ ଅଧିକାର ଉପରେ, ତାଙ୍କୁ ଆମେ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କଲୁ।